ଟାଉନ୍ ଥାନାରେ ଲାଗିଛି ମୋବାଇଲ ମେଳା। ଭଳିକି ଭଳି ନାମୀ ଦାମୀ ବ୍ରାଣ୍ଡର ମୋବାଇଲ ରହିଛି ଏହି ମେଳାରେ। ପୁରୀ ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ମୋବାଇଲ ମେଳା ଆୟୋଜନ କରାଯାଇଛି। ସହରକୁ ଆସୁଥିବା ଭକ୍ତ, ପର୍ଯ୍ୟଟକ ଏବଂ ସହରବାସୀଙ୍କଠାରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ମୋବାଇଲଗୁଡ଼ିକୁ ଉଦ୍ଧାର କରାଯିବା ପରେ ଏହାକୁ ଫେରସ୍ତ ପାଇଁ ଆୟୋଜିତ ହୋଇଥିଲା ଏହି ମେଳା। ବିଶେଷ କରି ଶ୍ରୀମନ୍ଦିର ବାହାରେ, ଭିତରେ, ସମୁଦ୍ରକୂଳ ଅଞ୍ଚଳରେ ଏହି ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଥିଲା। ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ବଢ଼ିବା ପରେ ପୁରୀ ପୋଲିସର କିଛି ଦକ୍ଷ ଅଫିସରଙ୍କୁ ନେଇ Street Crime Prevention and Detection Cell ଗଠନ କରାଯାଇ ତଦନ୍ତ ଜୋରଦାର କରାଯାଇଥିଲା। ତେବେ ଏହା ପଛରେ ବିହାରୀ ଗ୍ୟାଙ୍ଗ ସହିତ ପୁରୀର କିଛି ଅପରାଧୀ ମିଶି ଏହି ମୋବାଇଲ ଲୁଟ୍ କରୁଥିଲେ, ଏକଥା ଜଣାପଡ଼ିଥିଲା। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପୁରୀ ଅଠରନଳାର ପପୁ ବାରିକ, ଗଙ୍ଗାଧର ଜେନା, ସମଙ୍ଗରାଇ ଧୀରଜ ସ୍ୱାଇଁ, ବାଲିଘାଟର ହରିଚନ୍ଦନ ଦାସ ଏବଂ ଗଞ୍ଜାମ ରାମଗଡ଼ର ଶିବ ଭୋଳା। ତେବେ ଲୋକମାନେ ନିଜ ନିଜର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଚୋରି ହୋଇଥିବା ମୋବାଇଲକୁ ଫେରି ପାଇବା ପରେ ବେଶ୍ ଖୁସି ହୋଇଛନ୍ତି। ମୋବାଇଲ ମେଳା କାର୍ଯ୍ୟକ୍ରମରେ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡାଙ୍କ ସହିତ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱତନ୍ତ୍ର ସ୍କ୍ୱାଡର ଅଧିକାରୀମାନଙ୍କୁ ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ଏସ୍ପି ସମ୍ମାନିତ କରିଥିଲେ।
By God grace and specially thanks to the whole team of the police department, ଯେଉଁମାନେ କି ଇନକ୍ୱାରି କରିଛନ୍ତି। ଆଉ ଖାଲି ମୋର ନାହିଁ, ଏଠି ବହୁତ ଜଣ ଲୋକଙ୍କର, ଆରାଉଣ୍ଡ 100 ପାଖାପାଖି ଲୋକଙ୍କର ମୋବାଇଲଟି ଆଜି ମିଳିବାକୁ ଯାଉଛି, ତ ସମସ୍ତଙ୍କ ପାଇଁ ବହୁତ ଖୁସି ଲାଗୁଛି।
ପୁଅ ଯେହେତୁ କର୍ମଜୀବୀ, ସେ ନାହିଁ, ସେଠି ଫୋନ୍ ନେବା ପାଇଁ ମୁଁ ଆଜି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଏସ୍ପିକି, ଯିଏକି ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରି ସେ ବହୁତ ମୋବାଇଲ ଫୋନ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି।
ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ କରଲା ପରେ ପୁରୀ ପୁଲିସ ସାଇଡରୁ ଆମେ କୁରିୟର କରୁଛୁ ତାକୁ ତାର ମୋବାଇଲ। ଆଜି ଫର୍ଷ୍ଟ ଫେଜ୍ରେ ଆଜି ଆମେ 7 जो ରାଇଟଫୁଲ୍ ଓନର ଅଛନ୍ତି ତାଙ୍କୁ ଆମେ ତାର ମୋବାଇଲ କୁରିୟର କରୁଛୁ और ଫର୍ଦର ବି ଏ ପ୍ରୋସେସ୍ ଆମର କଣ୍ଟିନ୍ୟୁ ରହିବ। और हमारा जो ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ କରାହେଇଛି ତାର 6 ଅଫିସର୍ସ ଯେଉଁମାନେ କି ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ଏ ମୋବାଇଲ ରିକଭରି କରିବା ପାଇଁ। ଏ ମୋବାଇଲ ରିକଭରି ହେଇଛି ପୁରୀରୁ, ଖୋର୍ଦ୍ଧାରୁ, ଅଲଗା ଅଲଗା ଜିଲ୍ଲାରୁ ଯେଉଁଠି ଏ ୟୁଜ୍ ହେଉଥିଲା, ସେଠୁ ସାଇବର ପୁଲିସ ସାଇବର ଟେକ୍ ଇନପୁଟ୍ରେ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ରେ ରିକଭରି କରାହେଇଛି। ସେ ଯେଉଁ 7 ଅଫିସର୍ସ ଯେଉଁ ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ତାକୁ ଆମେ ଆଜି ଫେଲିସିଟେଟ୍ କରୁଛୁ।